କ'ଣ ଆପଣ ନିଜ ପସନ୍ଦର କୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି? କ'ଣ ତାକୁ ସାରା ଜୀବନ ପାଇଁ ନିଜ ବଶରେ ରଖି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି? ତେବେ ଆଜି ମୁଁ ଆପଣଙ୍କୁ ଏଭଳି ଏକ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ଆପଣ ନିଜ ପସନ୍ଦର କୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଏବଂ ତାଠାରୁ ନିଜ ଇଚ୍ଛା ଅନୁଯାୟୀ କାମ ମଧ୍ୟ ହାସଲ କରିପାରିବେ। ସେ ସ୍ତ୍ରୀ ବା ଝିଅ ଏଭଳି ବଶୀଭୂତ ହେବ ଯେ ଆପଣଙ୍କ ପାଇଁ ଏକଦମ ଦିୱାନୀ ହୋଇଯିବ। ତେବେ ଏଇ ଯେଉଁ ଉପାୟଟି ମୁଁ ଆପଣଙ୍କୁ ଆଜି ବତେଇବି, ଏଇ ବିଧିଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିବେ। ବିଧି କରିବା ବହୁତ ସହଜ। ଆପଣଙ୍କୁ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ଚାଲନ୍ତୁ ଜାଣିବା ଏଇ ଉପାୟଟିକୁ ଆପଣ କିପରି କରିବେ। କିନ୍ତୁ ତା ପୂର୍ବରୁ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଝିଅ ପଟେଇ ପାରୁନାହାନ୍ତି କିମ୍ବା ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ନିଜର ମନ କଥା ଆପଣ କହିପାରୁନାହାନ୍ତି କିମ୍ବା ତାଠାରୁ କିଛି କାମ ହାସଲ କରିପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକିନା ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ ବତେଇବି, ଯାହାକୁ କରିବାର ମାତ୍ର 2 ଦିନ ମଧ୍ୟରେ ଆପଣଙ୍କୁ ଗ୍ୟାରେଣ୍ଟି ରେଜଲ୍ଟ ମିଳିଯିବ। ତେବେ ଦେଖନ୍ତୁ ଏହି ବିଧି କରିବେ କିପରି। ପ୍ରଥମେ ଆପଣ ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତଳେ ଆପଣ ନିଜର ନାଁ ଲେଖିବେ। ଦେଖନ୍ତୁ, ଏହିପରି ନାଁ ଲେଖିଲା ପରେ ଏଇପଟ ସାଇଡ଼୍ରେ ଆପଣ ଲେଖିବେ ବସଙ୍ଗ, ଏଇଠି ଲେଖିଦେବେ କ୍ଲିଂ। ଏତିକି ଲେଖିବେ। ଆଉ ତାପରେ ମୁଁ ବତେଇବି ଆପଣଙ୍କୁ ସେହି ବଶୀକରଣ ମନ୍ତ୍ର, ଯାହାଦ୍ୱାରା ଆଜିର ଏହି ଉପାୟଟି 100% ଆପଣଙ୍କୁ ରେଜଲ୍ଟ ଦେବ। ମନ୍ତ୍ରଟି ହେଉଛି ଓମ୍ ଚଂ ଚାମୁଣ୍ଡାୟ ଆମୁକଂ ବସମ୍ ହୁମ୍ ହୁମ୍ ସ୍ୱାହା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ଆପଣ କାଗଜ ଉପରେ ଲେଖିଲା ପରେ କ'ଣ କରିବେ? ଆପଣ କାଗଜକୁ ଏହିପରି ଭଲ ଭାବରେ ହାତରେ ଧରିବେ, ଦୁଇ ପଟ ସାଇଡ଼ରୁ ଏମିତି ହାତରେ ଧରିକି ଆଖି ବନ୍ଦ କରିନେବେ। 2-3 ମିନିଟ୍ ଆପଣ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, କ'ଣ ପାଇଁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କର କାମ, କାହିଁକି ସେ ଆପଣଙ୍କ ଆଡ଼କୁ ଆସିବା ଦରକାର, ଏସବୁ ଜିନିଷ ମନରେ ଭାବି ନେବେ। ଭାବି ସାରିଲା ପରେ ଆଖି ଖୋଲିକି ଆପଣ କାଗଜକୁ ତଳେ ରଖିବେ। ଆଉ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ଏ ମନ୍ତ୍ରଟିକୁ କେବଳ 7 ଥର ପଢ଼ି ନେବେ। ଓମ୍ ଚଂ ଚାମୁଣ୍ଡାୟ ଆମୁକଂ ବସମ୍ ହୁମ୍ ହୁମ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ମନ୍ତ୍ରକୁ କେବଳ 7 ଥର ପଢ଼ିବେ। 7 ଥର ପଢ଼ି ସାରିଲା ପରେ କାଗଜଟିକୁ ଭଲ ଭାବରେ ମୋଡ଼ି ନେବେ। ଆକୁ କ'ଣ କରିବେ? ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲାଇ ଦେବେ। 3 ଥର ବୁଲାଇ ସାରିଲା ପରେ ଏଇ କାଗଜକୁ ନେଇ କୌଣସି ଏକ ନିମ୍ବ ଗଛ ପାଖକୁ ଯିବେ। ସେଠାକୁ ଗଲା ପରେ ଆପଣ କ'ଣ କରିବେ? ଏ କାଗଜକୁ ସେଇ ନିମ୍ବ ଗଛ ମୂଳରେ ଅଳ୍ପ ଟିକେ ମାଟି ଖୋଳି ଆପଣ ପୋତି ଦେଇ ଆସିବେ। ଏତିକି କରନ୍ତୁ। ଘରକୁ ଫେରିବା ସମୟରେ ନା ବାଟରେ କାହା ସହିତ କଥାବାର୍ତ୍ତା କରିବେ, ନା ପଛକୁ ବୁଲି ଚାହିଁବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏତିକି କାମ କରିଦିଅନ୍ତୁ, ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେବ, ଆପଣଙ୍କୁ ଭଲ ପାଇବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ବୁଧବାର ଦିନ ପ୍ରୟୋଗ କରିବେ। ଆଉ ସମୟଟି ହେଉଛି କେବଳ ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ। ଧନ୍ୟବାଦ।